ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲ, ଆଜି ଆମେ ଯିବା ବାଙ୍ଗାଲୋରରେ ଗୋଟେ ମ୍ୟୁଜିୟମ୍ ଅଛି, ଯୋଉଟାକି ସାଇନ୍ସ ମ୍ୟୁଜିୟମ୍ ଆଉ ବିଶ୍ୱେଶ୍ୱରା ଟେକ୍ନୋଲୋଜି ମ୍ୟୁଜିୟମ୍ ଯୋଉଟା ଅଛି ଆମର। ତ ଚାଲ ଆଜି ଯିବା ବୁଲିବା, ତାପରେ ଦେଖିବା। ତ ଚାଲ ଯିବା ମ୍ୟୁଜିୟମ୍ ଟିକେ ଆଜି ବୁଲିବା, ଯେହେତୁ ଛୁଟି ଅଛି ଆଉ ତେଣୁକରି ଟିକେ ଯିବା ମ୍ୟୁଜିୟମ୍ ଫ୍ୟୁଜିୟମ୍ ବୁଲିବା। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲ ଗାଇଜ୍। ତ ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଆଉ ଆମେ କବନ ପାର୍କ ପାଖରେ ଆସିକି ମେଟ୍ରୋରେ ଓହ୍ଲେଇ ପଡ଼ିଲୁ। ଯେହେତୁ ଆମେ ମେଟ୍ରୋରେ ଆସିଥିଲୁ, ତ ମେଟ୍ରୋ ଆକ୍ଚୁଆଲି ତାର ନିୟରେଷ୍ଟ ମେଟ୍ରୋ ହେଉଛି କବନ ପାର୍କ। ସୋ କବନ ପାର୍କ ମେଟ୍ରୋରେ ଓହ୍ଲେଇକି ତାପରେ ଆମେ ସେଠୁ ଅଟୋ ନେଇକି ପଳେଇ ଆସିଲୁ। ଏଇଟା ହେଉଛି ଚିନ୍ନାସ୍ୱାମୀ ଷ୍ଟାଡିୟମ ପାଖରେ ଅଟୋ ଯିବ, ଯେହେତୁ ସେଟା ଜଷ୍ଟ କବନ ପାର୍କରୁ ମାତ୍ର 2 କିଲୋମିଟର, 1 କିଲୋମିଟର, 1 କିଲୋମିଟର ଦେଢ଼ ମାତ୍ର ହବ। ତ ଏଇଟା ହେଉଛି ଚିନ୍ନାସ୍ୱାମୀ ଷ୍ଟାଡିୟମ, ଯୋଉଠି ଆମର କ୍ରିକେଟ ମ୍ୟାଚ୍ ହେଉଛି, ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ ସବୁ ହେଉଛି। ତ ଏଇଟା ହେଉଛି ଷ୍ଟାଡିୟମ, ଯୋଉଟାକି ବାଙ୍ଗାଲୋରରେ ଅଛି, ଚିନ୍ନାସ୍ୱାମୀ ଷ୍ଟାଡିୟମ। ଆଉ ସେଇ ପାଖାପାଖି ଦେଇକି ଅଟୋ ଯିବ। ଅଟୋ ମାତ୍ର ନବ କେତେ, ଅଟୋ କି କାର୍ ଯାହା ବି ହଉ, 50 ଟଙ୍କା, 50 ରୁପିଜ୍, 80 ରୁପିଜ୍ ଏ ଭିତରେ ନବ, ବେଶୀ ନବନି। ତ ଚାଲ, ଏଇଟା ହେଉଛି ତା ଭିତରଟା, ଚିନ୍ନାସ୍ୱାମୀ ଷ୍ଟାଡିୟମ ଇନସାଇଡଟା। ତ ଚାଲ ଯିବା ଆଗକୁ, ଆଉ ଅଳ୍ପ ବାଟ ଅଛି ଯିବା ପାଇଁ। ତ ପାଗଟା ଟିକେ ଭଲ ଅଛି ଏବେ ବାଙ୍ଗାଲୋରରେ, ଯେହେତୁ ଛୁଟି ଅଛି, ତେଣୁକରି ଲୋକ କେହି ନାହାନ୍ତି ବେଶୀ।
ରୋଡ ପୁରା ଖାଲି, ଲୋକ କେହି ନାହାନ୍ତି।
ଲୋକ କେହି ନାହାନ୍ତି, ମାନେ 100%ରୁ ନାଇଣ୍ଟି ପରସେଣ୍ଟ ଲୋକ ଆଉଟ ସାଇଡ୍ ପଳେଇଛନ୍ତି, ମାନେ ଗାଁକୁ ପଳେଇଛନ୍ତି, ଘରକୁ ପଳେଇଛନ୍ତି।
ବହୁତ କମ ଲୋକ ବହୁତ କମ ଲୋକ ହେଲା।
ତ ସେଥିପାଇଁ ଟୋଟାଲ ଟ୍ରାଫିକ ନାହିଁ। ଅଦରୱାଇଜ ଏ ଏରିଆରେ ମାନେ ଟ୍ରାଫିକ ଏତେ ହୁଏ, ମାନେ ଆପଣଙ୍କୁ ହାଫ୍ ଆନ୍ ଆୱାର ଜାଗାରେ ଆପଣଙ୍କ ଦେଢ଼ ଘଣ୍ଟା ଲାଗିଯିବ। ତ 1 କିଲୋମିଟର ଯିବା ପାଇଁ 40 ମିନିଟ୍ସ ୱେଟ୍ କରିବାକୁ ପଡ଼ିବ, 30 ମିନିଟ୍ସ, 40 ମିନିଟ୍ସ ଏମିତି ୱେଟ୍ କରିବାକୁ ପଡ଼ିବ। କିଛି ବି ଲୋକ ନାହାନ୍ତି ଟୋଟାଲ, ଏମିତି କାଁ ଭାଁ ଗୋଟେ ଗୋଟେ ଗାଡ଼ି ଯାଉଛି। ଯେହେତୁ ନ୍ୟୁ ଇୟର ପାଖେଇ ଆସୁଛି, ତେଣୁକରି ସମସ୍ତେ ଘରକୁ ପଳେଇଛନ୍ତି।
ଆଜି ଭଲ ଖରା ଅଛି ରେ ପାଗଟା।
ତ ସେଥିପାଇଁ ବହୁତ ଟ୍ରାଫିକ କମ୍ ଅଛି। ଆଉ ଚାଲ ଯିବା, ଆମେ ତ ବର୍ତ୍ତମାନ ଯାଉଛୁ ଏବେ। କିଛି ଟ୍ରାଫିକ ନାହିଁ ଏବେ ବି, ମାନେ ଟୋଟାଲ ନାହିଁ ଟ୍ରାଫିକ। ୟୁବି ସିଟିଟା ଏଇ ପାଖରେ ଅଛି, ୟୁବି ସିଟିଟା ୟାରି ପାଖରେ ୟୁବି ସିଟି। ତ ଏଇଠି ସବୁ ଅଛି, କବନ ପାର୍କ ଅଛି, ୟୁବି ସିଟି ଅଛି, ତାପରେ ତୁମର ଏଇଟା ଆସିଲା ଆମର ବିଶ୍ୱେଶ୍ୱରା ଟେକ୍ନୋଲୋଜି ଅଛି, ଆମର ମ୍ୟୁଜିୟମଟା ଅଛି। ତ ଏ ତିନିଟା ଯାକ ପୁରା ଏକଦମ ପାଖାପାଖି ଅଛି। ତ ଯେତେବେଳେ ବି ଯିଏ ବାଙ୍ଗାଲୋର ଆସିବେ, ଏଇଟା ପରଫେକ୍ଟ ଜାଗା ଏଇଟା ବୁଲିବା ପାଇଁ, ଯୋଉଟାକି ତିନିଟା ଯାକ ଏକା ସାଙ୍ଗରେ ଆପଣ ବୁଲିଯିବେ। ତ ଚାଲ ଯିବା ଆମେ ଆଗକୁ। ବିଧାନସୌଧ ବି ଏ ପାଖରେ ଅଛି, ତ ବିଧାନସୌଧ ବି ବୁଲି ପାରିବେ, ତ ମ୍ୟୁଜିୟମ ବୁଲି ପାରିବେ, ଆଉ ୟୁବି ସିଟି ବୁଲିବେ, ଆଉ ତାପରେ ଆମର ମ୍ୟୁଜିୟମ, ୟୁବି ସିଟି, କବନ ପାର୍କ, ବିଧାନସୌଧ, ତ ଏଇ ଚାରିଟା ଜିନିଷ ପୁରା ଏକା ସାଙ୍ଗରେ ବୁଲି ପାରିବେ, ଏଇ ପାଖାପାଖି ଅଛି ସବୁ।
ନା, ଏଇଟା ନା, ଏଇଟା ସିଆଡ଼େ ସିଆଡ଼େ।
ତ ଆମେ ଏବେ ପଳେଇ ଆସିଲୁ ଆଉ ମ୍ୟୁଜିୟମ। ତ ଚାଲ ଏବେ ଭିତରକୁ ଯିବା ଆଉ ଦେଖିବା। ଆଜି ତ ଯେହେତୁ ଗହଳି ପ୍ରବଳ ଥିବ, ଯେହେତୁ ସ୍କୁଲ ଛୁଟି ଆଉ ସବୁ କିଛି, ତେଣୁକରି ପିଲାମାନେ ସବୁ, କେତେ ସ୍କୁଲ ପିଲା ସବୁ ପୁରା ଭର୍ତ୍ତି ଭିତରେ। ତ ଚାଲ ଯିବା।
This is ये क्या है पता है तुमको? सी, जो एरोप्लेन किए थे ना, वो ऐसे एरोप्लेन पहले किए थे, ऐसा वाला, ठीक है? ऐसा वाला एरोप्लेन, वो जो दिख रहा है राइट ब्रदर्स, ठीक है? वो ऐसा वाला एरोप्लेन पहले किए थे, फर्स्ट ऐसा वाला एरोप्लेन हुआ था, ठीक है? उसके बाद जाके जो
ତ ବହୁତ ଜିନିଷ ଅଛି ଦେଖିବା ପାଇଁ ଏଠି, ଆଉ ଯୋଉଟାକି ଛୋଟ ପିଲାମାନଙ୍କୁ ବହୁତ ଆକର୍ଷିତ କରିବ। ଆଉ ଯେଉଁମାନେ ଷ୍ଟୁଡେଣ୍ଟ, ଛୋଟ ପିଲାମାନେ ବହୁତ ଇଣ୍ଟରେଷ୍ଟିଂ ସହକାରେ ଏଠି ବୁଲିବାକୁ ଆସିପାରିବେ। ତ ଆପଣ ଯେତେବେଳେ ବାଙ୍ଗାଲୋର ବି ଆସୁଛନ୍ତି, ଏଇ ଜାଗାକୁ ନିଶ୍ଚିତ ଭାବରେ ଆସିବେ, ଯୋଉଟାକି ଆମର ବିଶ୍ୱେଶ୍ୱରା ଟେକ୍ନୋଲୋଜି ମ୍ୟୁଜିୟମ କବନ ପାର୍କ ପାଖରେ। ତ ଏଠି ଆପଣ ନିଶ୍ଚିତ ଭାବରେ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଆଣିକି ଆସିପାରିବେ। ତ ଚାଲ ଆଉ ଆଗକୁ ଯିବା। ଆଉ ଏଇଟା ଗୋଟେ ସ୍କ୍ରୁ ସବୁ, ଡିଫରେଣ୍ଟ ଟାଇପର ସ୍କ୍ରୁ ଅଛି ଏଠି, ନଟ୍, ବୋଲ୍ଟ, ସ୍କ୍ରୁ ଟାଇପର ସବୁ ବହୁତ ପ୍ରକାର ସ୍କ୍ରୁ ଅଛି। ତ ତାପରେ ଗିୟର ବକ୍ସ, ଆମର ଯୋଉ ମେସିନ୍, ଯୋଉ ଗିୟର ବକ୍ସ ଆମର ଅଛି ସବୁ, ଆମର ଗାଡ଼ିର ଯୋଉ ଗିୟର ଅଛି, ତ ସେସବୁ ଗିୟର ଏଠି। ଏଇଟା ସବୁ ଛୋଟ ପିଲାମାନଙ୍କୁ ଦେଖିବା ପାଇଁ, ଟେକ୍ନିକାଲ ପିଲାମାନଙ୍କ ପାଇଁ। ଏଠି ପୁଲି, ଯୋଉମାନେ ପିଲା, ଛୋଟ ପିଲାମାନେ ବି ଜାଣିପାରିବେ ପୁଲି କ'ଣ, ଏକ୍ଜାକ୍ଟଲି ପୁଲିଟା କ'ଣ, ସେମାନେ ଜାଣିପାରିବେ। ଯେମିତି ଆମର କୂଅରୁ ପାଣି କଢ଼ାଯାଏ ଯୋଉ ପୁଲି ସାହାଯ୍ୟରେ ସେତେବେଳେ, ତ ଏବେ ତ ପୁଲି ସାହାଯ୍ୟରେ କଢ଼ାଯାଉନି, ସେତେବେଳେ ପୁଲି ସାହାଯ୍ୟରେ କୂଅରୁ ପାଣି କଢ଼ାଯାଉଥିଲା। ତ ଏଇଟା ବଢ଼ିଆ ଜିନିଷ, ଯୋଉଟାକି ଛୋଟ ପିଲାମାନଙ୍କୁ ବହୁତ ମାନେ ଇଣ୍ଟରେଷ୍ଟିଂ ସହକାରେ ସେମାନେ ଦେଖିବେ ଯେ ପୁଲିଟା କ'ଣ, what is ପୁଲି, ତ ସେଇଟା ଦେଖିବେ ସେମାନେ। ଏଇଟା ହେଉଛି ଚେନ୍ ଡ୍ରାଇଭ୍, ଡିଫରେଣ୍ଟ ଟାଇପ୍ର ଚେନ୍ କେମିତି ମାନେ ମୁଭମେଣ୍ଟ କରୁଛି, ସାଇକେଲ ଚେନ୍, ଗାଡ଼ିର ଚେନ୍ ସବୁ କେମିତି ମୁଭମେଣ୍ଟ କରୁଛି, ସେମାନଙ୍କୁ ଏଇଟା ଦେଖେଇ ପାରିବ।
ଗାଡ଼ିର ସବୁଥିରେ ଅଛି ହେଲା।
ବହୁତ ବଢ଼ିଆ ଜିନିଷ। ତାପରେ ଏଇଟା ମେକାନିଜିମ୍ ସବୁ ଅଛି ଏଠି।
क्या है वो?
ଡିଫରେଣ୍ଟ ଟାଇପ୍ର ମେକାନିଜିମ୍ ଏମିତି ଅଛି। ପେଟ୍ରୋଲ ଇଞ୍ଜିନ୍ କେମିତି ପେଟ୍ରୋଲ ଇଞ୍ଜିନ୍ କାମ କରୁଛି, ପେଟ୍ରୋଲ ପଡ଼ିଲେ ଇଞ୍ଜିନ୍ଟା କେମିତି କାମ କରୁଛି, ସେସବୁ ଜିନିଷ ଏଠି ବି ଦେଖିବାକୁ ମିଳିବ। ତ ବହୁତ ଜିନିଷ ଅଛି ଏଠି। ଦେଖ, ନାସାର ଯୋଉ ଆମେ ଯାଇଥିଲେ ଚନ୍ଦ୍ରାୟନ 3, ସେଇଟା ବି ଅଛି। ତାପରେ ଭ୍ୟାକ୍ସିନ୍ ଅଛି, ଇଞ୍ଜେକ୍ସନ୍, ଯୋଉ ଭ୍ୟାକ୍ସିନ୍ ଆମର ଯୋଉ କରୋନା ହେଇଥିଲା, ଯୋଉଟାକି କେବେ ବି ଭୁଲି ହବନି। ତ ସେଇ ଜିନିଷ ଏଠି ବି କରାଯାଇଛି ସେମାନଙ୍କ ଦ୍ୱାରା।
ये सब वैक्सीन, ठीक है।
ତ ବହୁତ ଜିନିଷ ଅଛି, ମାନେ ନାସା, ହେଲିକପ୍ଟର, କରୋନା, ମାନେ ଏଭ୍ରିଥିଙ୍ଗ ଏ ମ୍ୟୁଜିୟମରେ ଅଛି। ତ ଯେତେବେଳେ ଛୋଟ ପିଲାମାନେ ଆସିବେ, ଇଣ୍ଟରେଷ୍ଟିଂ ସହକାରେ ସେମାନେ ଦେଖିପାରିବେ, ଆପଣମାନେ ତାଙ୍କୁ ବୁଝେଇ ପାରିବେ। ତ ବହୁତ ଜିନିଷ ଅଛି ଏଠି ଦେଖିବାକୁ।
ରକେଟ।
ତ ଏଠି ଗୋଟେ ରକେଟ ଟାଇପର ଗୋଟେ ଯାଉଛି, ରକେଟ କେମିତି ଯାଉଛି ସେଇଟା ବି ଏଠି ଦେଖେଇଛି, ଦେଖ, ବହୁତ ବଢିଆ।
See that rocket.
ଏଇଟା ହଉଛି ଯୋଉ ଆମର ଜ୍ୟାକେଟ ୟୁଜ କରାଯାଉଛି ଆମର ନାସାରେ। ସ୍ପେସ୍ ଫୁଡ, ଡିଫରେଣ୍ଟ ଟାଇପର ଫୁଡ ଯୋଉଟାକି ସ୍ପେସରେ ଆମର ୟୁଜ କରାଯାଉଛି, ସେଇ ଟାଇପର ଫୁଡ ସବୁ। ତ ସବୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ପୁରା ଏକ୍ଜାକ୍ଟଲି ମ୍ୟୁଜିୟମରେ କ'ଣ କ'ଣ ଅଛି, ଯୋଉଟାକି ଆପଣଙ୍କର ସ୍ପେସ୍ ଅଛି, ତାପରେ ରକେଟ, ହେଲିକପ୍ଟର କେମିତି ସବୁ କାମ କରୁଛି, ରକେଟ କେମିତି କାମ କରୁଛି, ଆଉ ସ୍ପେସରେ କେମିତି କ'ଣ ସବୁ ଅଛି। ତ ସବୁ ଜିନିଷ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ମୁଁ ଏକ୍ଜାକ୍ଟଲି ଏକ୍ସପ୍ଲେନ୍ ଆପଣମାନଙ୍କୁ କରିନି କିଛି, ତ ଆପଣମାନେ ଦେଖିଲେ ଏକଦମ ଜାଣିପାରିବେ ପୁରାପୁରି।
ତ ଏଠି ହାତ ଯଦି ଆପଣ ମାନେ ଏମିତି ଓଲଟା ଦେଖେଇବେ ତ ଓଲଟା ଆସିବ ହାତ। ତ ଏଇଟା ଗୋଟେ ବଢିଆ ସିଷ୍ଟମ। ଆଉ ତ ଚାଲ, ଫ୍ଲୋଟିଂ ବଲ୍ ଅଛି ଦେଖ। ଫ୍ଲୋଟିଂ ବଲ୍ ମାନେ ଯଦି ଏୟାର ଆସିବ, ବଲ୍ ଟା ପୁରା ଉଠିବ। ତ ଏକ୍ଜାକ୍ଟଲି ତ ବହୁତ ବଢିଆ ଲାଗିବ ପିଲାମାନଙ୍କ, ଛୋଟ ପିଲାମାନଙ୍କ ପାଇଁ ବହୁତ ବଢିଆ ଲାଗିବ ଏଇଟା ମ୍ୟୁଜିୟମ, ଯୋଉଟା କି ଆମର ସାଇନ୍ସ ମ୍ୟୁଜିୟମ ଅଛି, ବହୁତ ବଢିଆ ଲାଗିବ ଛୋଟ ପିଲାଙ୍କ ପାଇଁ।
Wait. Conic section, okay. କିଛି ଦେଖାଯାଉନି, ଖାଲି head।
ତ ବହୁତ ପ୍ରକାର ମସିନ୍ ଆଉ ବହୁତ ମେସିନ୍ ଅଛି, ଯୋଉଟା କି ସାଇନ୍ସ ଆଉ ଟେକ୍ନୋଲୋଜି ଉପରେ ବହୁତ ଜିନିଷ ଜାଣିବାର ଏଠି ଅଛି। ପିଲାମାନଙ୍କୁ ନେଇକି ଗଲେ ଏଠି ବହୁତ ବଢିଆ ଲାଗିବ। ତ ସବୁ ଜିନିଷ ତ ମୁଁ ଏକ୍ସପ୍ଲେନ କରିନି ଭିଡ଼ିଓରେ, ବଟ୍ ବହୁତ ଜିନିଷ ଅଛି ଏଠି। ଆପଣମାନେ ଭିଡ଼ିଓଟା ପୁରା ପ୍ରଥମରୁ ଶେଷ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ ଯେ କ'ଣ କ'ଣ ସବୁ ଅଛି। ତ ଚାଲ ଯିବା। ତ ଏବେ ଷ୍ଟାର୍ଟ ହେଲା ଚନ୍ଦ୍ରାୟନ 3, ଯୋଉଟା କି ଏବେ ରିସେଣ୍ଟ ଇସ୍ରୋ ପ୍ରୋଜେକ୍ଟ। ତ ଏଇଟା ବି ଏ ଜାଗାରେ ଅଛି। ତ ଚାଲ ଦେଖ, ଏଇଟା ବଢିଆ ଜିନିଷ ଗୋଟେ। ଛୋଟ ପିଲାମାନେ ଫୁଲ ଏନ୍ଜୟ କରୁଛନ୍ତି ଏଠି ପୁରା। ସ୍କୁଲ ପିଲାମାନେ, ଯେହେତୁ ଛୁଟି ଅଛି ସ୍କୁଲ, ତ ତାଙ୍କ ସ୍କୁଲ ପିଲାମାନେ ଫୁଲ ଏନ୍ଜୟ କରୁଛନ୍ତି ଏ ଜାଗାରେ। ଆଉ ଏଇଟା ଚନ୍ଦ୍ରାୟନ 3 ଦେଖ। ତ ବହୁତ ବଢିଆ ପ୍ରୋଜେକ୍ଟଟା ଏଠି, ଯୋଉଟା କି ପିଲାମାନଙ୍କ ପାଇଁ ରଖାହେଇଛି ଦେଖିବା ପାଇଁ। ବହୁତ ବଢିଆ ପ୍ରୋଜେକ୍ଟ। ତାପରେ ସ୍ପେସ୍ ବି ଅଛି, ସ୍ପେସ୍ ରକେଟ, ହେଲିକପ୍ଟର, ସ୍ପେସ୍ ବଗେରା ସବୁ ଅଛି ଏ ଜାଗାରେ। ଆଉ କାହାକୁ ନେକ୍ସଟ ନେକ୍ସଟ ସବୁ ଦେଖିବାକୁ ମିଳିବ ଆପଣମାନଙ୍କୁ। ଏ ସବୁ machine, diesel machine, diesel engine. ଏଇଟା ହଉଛି ୱିଣ୍ଡ ପାୱାର, କେମିତି ୱିଣ୍ଡ ମାନେ ପବନର ପାୱାରଟା କେମିତି ଆମର ଚାଲିଛି।
ଏଇଟା ଗୋଟେ ବଢିଆ ଜିନିଷ ଦେଖିବା ପାଇଁ। ତାପରେ ଏଇଟା ସବୁ ମେସିନ୍ ଗୁଡା, ଡିଫରେଣ୍ଟ ଡିଫରେଣ୍ଟ ଟାଇପର ମେସିନ୍ ଅଛି ଏଠି। ହଟ୍ ଏୟାର ଇଞ୍ଜିନ୍, ଏଇଟା ଗୋଟେ ହଟ୍ ଏୟାର ଇଞ୍ଜିନ୍ ଅଛି। ଏଇଟା ଗୋଟେ ଇଞ୍ଜିନ୍। ଏଇଟା ଗୋଟେ ଫୁଏଲ ଇଞ୍ଜେକ୍ସନ ସିଷ୍ଟମ। ଏଇଟା ଡିଜେଲ ଇଞ୍ଜିନ୍।
ଏଇଟା କଣ? Inclined plane.
ଭିଡ଼ ଭିଡ଼। ଗାଡ଼ିର ସମୁଦ୍ର ଅଛି ହେଲା। ସିନ୍ଧି ଆଡ଼େ ନା ସିନ୍ଧି। रुक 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 रुक, अप कर, अप कर, प्रेस प्रेस मारी। Leave it.
Very. Got it. Wait, ଛାଡ଼ି ଦେ ରହ ଟିକେ ସମୟ। Wait, wait, wait. ହଁ, ଟ୍ରାଏ ଅଗେନ୍। ହଁ, wait, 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 wait. ହଁ। Hey, Coco. Did it. Say flight is coming.
ଏଇଟା ଯିବ ସେପଟୁ ଟେକ୍ ଅଫ୍ ତଳେ ଲ୍ୟାଣ୍ଡ କରିଥିଲା, ଏଇଟା ଏବେ ଯିବ। ଦେଖ ଦେଖ ଦେଖ।
It is landing now. I think
ये सब वैक्सीन, ठीक है।
କୋଭିଡ-19 ହେଇଥିଲା।
କରିବ। ସେପଟେ ଯା ଦେଖିବୁ।
ତ ଏବେ ସରିଗଲା ଆମର ବୁଲାବୁଲି, ଯୋଉଟାକି ଆମେ ବିଶ୍ୱେଶ୍ୱର ଟେକ୍ନୋଲୋଜି ମ୍ୟୁଜିୟମ ଯାଇଥିଲୁ ଆଉ ସେଟା ବୁଲାବୁଲି ସରିଗଲା ଆମର ଆଉ ଆମେ ଏବେ ପଳେଇ ଆସିଛୁ। ତ ଗାଇଜ, ଏଇଟା ଥିଲା ଆଜିର ଭିଡ଼ିଓ, ଯୋଉଟାକି ଆମର ମ୍ୟୁଜିୟମରେ ଥିଲା। ଆଉ ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗରେ ଗାଇସ୍। କାଟିଲୁ କାଟିଲୁ। ଓ ୱାଓ, ଏ ଝିଅ ବଢ଼ିଆ ଅଛି। ଏପଟେ ଏପଟେ ସେମିତି କରିକି, ସେମିତି ଏପଟେ ଏପଟେ ଏପଟଟା ଟେକିକି ଟେକିକି ଏମିତି ଏମିତି ପୁରା ଏମିତି ଟେକିକି ହେଲା, ଏମିତି ଟେକିକି ସବୁ ଚାପିକି, ୟେସ୍, ଆଡ଼େ ଉପରକୁ ଚାପି। ହଁ, ସେମିତି କରେ, ବାସ୍।